ପବିତ୍ର କାଳୀପୂଜା ଅବସରରେ ମୁଁ ମୋର ପ୍ରିୟ ଯାଜପୁରବାସୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କାଳୀପୂଜାର ଶୁଭେଚ୍ଛା ଦେଉଛି। ମା କାଳୀ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ପବିତ୍ର ଦୀପାବଳି ଆଜି ଅଛି। ଦୀପାବଳିରେ ସମସ୍ତେ ଗ୍ରୀନ୍ ବାଣ ୟୁଜ୍ କରନ୍ତୁ ଏବଂ ସମସ୍ତେ ଯେମିତି ବିପଦମୁକ୍ତ ହୁଅନ୍ତୁ। ସମସ୍ତେ ବାଣରୁ ମାନେ ଯେତିକି ଯେତେ ଗ୍ରୀନ୍ ବାଣ ୟୁଜ୍ କଲା ମାନେ ସମସ୍ତେ ଭଲରେ ଦୀପାବଳି ପାଳନ୍ତୁ, କୌଣସି ପ୍ରକାର ଅଘଟଣ ନ ଘଟେଇ ଦୀପାବଳି ପାଳନ୍ତୁ। ଯାଜପୁର ରୋଡ଼ରେ ମଧ୍ୟ ମାନେ ଗଣପର୍ବ କାଳୀପୂଜା ପାଳନ ହେଉଛି। ଏଠି ବହୁତ ମାତ୍ରାରେ ପାଳନ ହୁଏ ଏବଂ ଭସାଣି ଫସାଣି ମଧ୍ୟ ବହୁତ ମାତ୍ରାରେ ହୁଏ। ପ୍ରଶାସନିକ ତରଫରୁ ତ ସମସ୍ତ ପ୍ରକାର ଯୋଗାଯୋଗ କରାଯାଇଛି, ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି, ମାନେ ଟ୍ରାଫିକ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଲ ଠିକ୍ଠାକ୍ କେମିତି ରହିବ, ସେଥିପାଇଁ ପ୍ରଶାସନ ଇଏ କରିଛି। କିନ୍ତୁ ଯାଜପୁରର ବହୁତ ପୁରାତନ ଏ କାଳୀପୂଜା। ଏ କାଳୀପୂଜା ସମସ୍ତଙ୍କୁ ମୁଁ ଆଶା କରୁଛି ସମସ୍ତେ ଯାଜପୁର ଟାଉନ୍ ଏବଂ ଯାଜପୁର ରୋଡ଼, ଯାଜପୁର ଟାଉନରେ ମଧ୍ୟ କାଳୀପୂଜା ବହୁତ ଭଲ ମାତ୍ରାରେ ହୁଏ ଏବଂ ଯାଜପୁର ରୋଡ଼ରେ ଦୁଇଟା ମାନେ ଯାଜପୁର ଜିଲ୍ଲା।
ତ ବିଭିନ୍ନ ବିଭାଗ ସହିତ ଆଲୋଚନା ମଧ୍ୟ କରିଛି ଯୋଉ।
ସେଇଟା ମୁଁ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି, ଏସ୍ପି ସହିତ କଥାବାର୍ତ୍ତା ହେଇଥିଲି। ଯାଜପୁର ଜିଲ୍ଲାରେ କେମିତି ଶାନ୍ତି ଶୃଙ୍ଖଳା ଭାବେ କାଳୀପୂଜା ପାଳନ ହେବ, ସେଥିପାଇଁ ଆମେ ଆଶା କରୁ।